ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋମବାର ରାତିରେ ଶିବ ମନ୍ଦିର ଯାଆନ୍ତୁ ଓ ସେଠାରେ ଦୀପ ଜାଳନ୍ତୁ। କୁହାଯାଏ କି ଅନ୍ଧାରରେ ଶିବଲିଙ୍ଗଙ୍କୁ ପ୍ରକାଶିତ କଲେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଓ ନିଜ ଭକ୍ତର ସବୁ ମନସ୍କାମନା ପୂରଣ କରନ୍ତି। ଏହି ଉପାୟ କଲେ ପ୍ରଭୁ ଭୋଲେନାଥଙ୍କ ସହ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ, ଯାହାଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ ଓ ଧନର ଆଗମନ ମଧ୍ୟ ହୋଇଥାଏ। ମନେ ରଖିଥିବେ, ଶିବଲିଙ୍ଗ ଆଗରେ ଯେଉଁ ଦୀପ ଆପଣ ଜାଳିବେ, ତାହା ସୋରିଷ ତେଲ ବା ଘିଅର ଦୀପ ହୋଇନଥିବା ଦରକାର। ଆପଣ ମହୁଲର ତେଲରେ ଦୀପ ଜାଳିବେ, କାରଣ ମହୁଲ ଭଗବାନଙ୍କର ଅତି ପ୍ରିୟ ଅଟେ। ଚାଲନ୍ତୁ ଜାଣିବା କେଉଁ ସମୟରେ ଦୀପ ଜାଳିବା ଉଚିତ। ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରରେ ଦୀପ ଜଳାଇଲେ ବହୁତ ଲାଭ ମିଳିଥାଏ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଲୋପ ପାଇଯାଏ। ଏହା ସହ ରାହୁର ଦୁଷ୍ଟ ପ୍ରଭାବ ମଧ୍ୟ କମ୍ ହୋଇଥାଏ। ଏମିତି ବି ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାଇବାର ସଠିକ୍ ବା ଶୁଭ ସମୟ ହେଉଛି ସନ୍ଧ୍ୟା 6ରୁ 8ଟା ପର୍ଯ୍ୟନ୍ତ। ଦୀପ ଜାଳିବା ସମୟରେ ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର୍ତୁମେ ପାପଂ ସନ୍ଧ୍ୟା ଦୀପ ନମସ୍ତୁତେ ମନ୍ତ୍ର ଆପଣ ପଢ଼ିବା ଦରକାର। ଏହାଦ୍ୱାରା ଘର ପ୍ରବେଶ କରିବାକୁ ଯାଉଥିବା ନକାରାତ୍ମକ ଉର୍ଜା ଦୂର ହୋଇଯିବ। ଧାର୍ମିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାଇଥାଏ, ତାଙ୍କ ଘରେ ସୁଖ ସମୃଦ୍ଧି ଓ ସକାରାତ୍ମକ ଉର୍ଜାର ଭରିପୂର୍ଣ୍ଣ ହୋଇ ରହିଥାଏ। ମାନ୍ୟତା ଅଛି କି ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାଇଲେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ବାସ କରନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନଧାନ୍ୟରେ କମ୍ ରହିବ ନାହିଁ। ଚାଲନ୍ତୁ ଏବେ ଜାଣିବା କଳା ତିଳ ଏବଂ ଘିଅର ମହତ୍ତ୍ୱ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୂଜା ସମୟରେ କଳା ତିଳର ବ୍ୟବହାରର ବହୁତ ମାନ୍ୟତା ରହିଛି। କୁହାଯାଏ କି ଯେଉଁ ଲୋକଙ୍କ ରାଶିରେ ରାହୁ, ଶନି ଓ କେତୁଙ୍କର ପ୍ରଭାବ ଅଛି, ସେମାନେ ଦୀପରେ କଳା ତିଳ ଦେଇ ଜଳାଇବା ଉଚିତ। ଘିଅର ଦୀପ ଆପଣ ଭଗବାନଙ୍କ ସାମ୍ନାରେ ଲଗାଇଲେ ଭଗବାନ ଆପଣଙ୍କ ଉପରେ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଖାଲି ଏତିକି ନୁହେଁ, ଆପଣଙ୍କ ଆଖପାଖର ବାତାବରଣକୁ ବହୁତ ପବିତ୍ର ସେ କରିଦେଇଥାନ୍ତି। ତେଣୁ ଘରେ ସବୁବେଳେ ପୂଜା କରିବା ସମୟରେ ଦୀପ ଜଳାଯାଇଥାଏ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।